ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 December, ମଙ୍ଗଳବାର। ଆଜି ମଙ୍ଗଳଙ୍କର ନ୍ୟୁମରୋଲୋଜିରେ ନମ୍ବର ଅଛି ଆଉ ମଙ୍ଗଳବାର ମଧ୍ୟ ଅଛି। ମଙ୍ଗଳଙ୍କର କିଛି ପ୍ରତିକାର କରିନିଅନ୍ତୁ। ମଙ୍ଗଳଙ୍କର ବେଷ୍ଟ ପ୍ରତିକାର ହେଉଛି ଆଜି କିଛି ଯୋଗା, ମେଡିଟେସନ, ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ ଏସବୁ କରିବେ। ଲାଲ ଫୁଲ ଯୋଉ ଦେବଦେବୀ ପିନ୍ଧନ୍ତି, ତାଙ୍କୁ ଅର୍ପଣ କରିପାରିବେ। ଆପଣ ଆଜି ବିଟ୍ ଖାଇପାରିବେ। ଆଜି ଆପଣ ଡାଳିମ୍ବ ମଧ୍ୟ ଖାଆନ୍ତୁ। ଆଜି ଆପଣ ଓಂ ଅଙ୍ଗ ଅଙ୍ଗାରକାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ଆଜି ଶୁଣନ୍ତୁ, ବହୁତ ଭଲ ରହିବ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା ନକ୍ଷତ୍ରରେ। ଅଶ୍ଳେଷା ନକ୍ଷତ୍ର ହଉଛି ଗଣ୍ଡମୂଳ ନକ୍ଷତ୍ର। ଆଜି ଗଣ୍ଡମୂଳର ପୂଜା କରିପାରିବେ ଯୋଉମାନଙ୍କର ଲଗ୍ନ ଅଶ୍ଳେଷା ଅଛି କିମ୍ବା ରାଶି ଅଶ୍ଳେଷା ଅଛି। ଆଜି ଇନ୍ଦ୍ର ଯୋଗ ଅଛି, ବହୁତ ଭଲ ଯୋଗ। ଆଜି ପଞ୍ଚମୀ ଅଛି। ପଞ୍ଚମୀରେ କାଳସର୍ପ ପୂଜା କଲେ ବହୁତ ଭଲ ହେଇଥାଏ। ଅଶ୍ଳେଷା ନକ୍ଷତ୍ର ଗୋଟେ ସର୍ପ ନକ୍ଷତ୍ରକୁ ମଧ୍ୟ କୁହାଯାଏ। ଆଜି କାଳସର୍ପ ପୂଜା ମଧ୍ୟ କରିପାରିବେ। ନବନାଗ ସ୍ତୋତ୍ର ପାଠ କରିପାରିବେ ଯୋଉମାନଙ୍କର କାଳସର୍ପ ଯୋଗ ଅଛି। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 10, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ 6ଟା 13ରୁ 6ଟା 57, 8ଟା 56ରୁ 11ଟା 17, ସନ୍ଧ୍ୟା 5ଟା 4ରୁ 6ଟା 42, 8ଟା 21ରୁ 8ଟା 34, ପୁନଶ୍ଚ 9ଟା 30ରୁ 10ଟା 30। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆଜିର ରାହୁକାଳ 2ଟା 21ରୁ 3ଟା 42, କାଳବେଳା 1ରୁ 2ଟା 21, ବାରବେଳା 7ଟା 35ରୁ 8ଟା 56। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଗୋଟେ ନୂଆ ଟପିକ ନିଶ୍ଚୟ ଆପଣଙ୍କୁ କହିବି। ଆମେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କି ସମସ୍ତେ ଚାହିଁଥାନ୍ତି ଆଉ ପ୍ରୟାସ ବି କରନ୍ତି। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ ଧନ ସବୁ ମିଳିବ, ପଇସା ପତ୍ର ଭଲରେ ରହିବା, ଆଶୀର୍ବାଦ ମିଳିବ। ମାଙ୍କର ଆଶୀର୍ବାଦ ବି ନିହାତି ଦରକାର। ଯିଏକି ଶଙ୍କରାଚାର୍ଯ୍ୟ ମଧ୍ୟ ମା ଲକ୍ଷ୍ମୀଙ୍କୁ ସାଧନା କରିକି ମା ଲକ୍ଷ୍ମୀ ଶ୍ରୀ ସୁକ୍ତମ ଲେଖିଥିଲେ, ମା ଲକ୍ଷ୍ମୀଙ୍କୁ ପୂଜା କରିଥିଲେ। ମା ଲକ୍ଷ୍ମୀ ଯେତେବେଳେ ଆବିର୍ଭାବ ହେଲେ, ଆଶୀର୍ବାଦ ଦେବାକୁ ଚାହିଁ କହିଲେ, କଣ ଧନ ମାଗୁଛୁ, କେତେ ଦେବି? ସେ କିନ୍ତୁ ନିଜ ପାଇଁ କି କିଛି ମାଗି ନଥିଲେ। କହିଲେ ଯେ ମା, ଏଇ ମନ୍ତ୍ର ଯିଏ ପାଠ କରିବ, ଶ୍ରଦ୍ଧା ଭକ୍ତି କରିବ ଯିଏ, ତାକୁ ତୁ ଆଶୀର୍ବାଦ କରିବୁ, ଲୋକମାନଙ୍କ ପାଇଁ ମାଗିଲେ। ଏଇଟା ବି ଗୋଟେ ବହୁତ ବଡ ଜିନିଷ ତାଙ୍କ ପାଇଁ କି, ଏଇଟା ଗୋଟେ ବଡ ଜିନିଷ। ତେଣୁ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କି ମା ଲକ୍ଷ୍ମୀ ସେଇମାନଙ୍କୁ ଆଶୀର୍ବାଦ ଆକ୍ଚୁଆଲି ଦିଅନ୍ତି ଯୋଉ ବ୍ୟକ୍ତି କର୍ତ୍ତବ୍ୟ ଠିକ ଭାବରେ କରେ, ଯାହା ପ୍ରତି ଯୋଉ ଭଳିଆ କର୍ତ୍ତବ୍ୟ କରିବା କଥା ସେମିତି କରେ, ଅନ୍ୟାୟ କରେ ନାହିଁ କି ଅନ୍ୟାୟ ସହେ ବି ନାହିଁ, ଦଣ୍ଡ ବି ଦିଏ, କ୍ଷମା ବି ଦିଏ, କ୍ଷମା ବି ଦିଅନ୍ତି। ଏଇଭଳିଆ ନେଚର ଥାଏ। ଆଚାର ବିଚାର କୁହନ୍ତି, ଆଚାର ଲକ୍ଷ୍ମୀ ବିଚାରେ ଯୋଗୀ। ଆଚାର ବିଚାରରେ ତାର ଦୈନନ୍ଦିନ କର୍ମ ମଧ୍ୟ ହୁଏ। ସମୟକୁ ନଷ୍ଟ କରେ ନା, ନିଜର କି ଅଲଗାର ବି ନଷ୍ଟ ଯିଏ କରନ୍ତିନି, ମା ଲକ୍ଷ୍ମୀଙ୍କର କୃପା ମିଳେ। କିଛି ବ୍ୟକ୍ତି ଅଛନ୍ତି, କଳେ ବଳେ ଛଳେ କୌଶଳରେ ଧନ ଅର୍ଜନ କରି ନିଅନ୍ତି, ବହୁତ ରିଚ୍ ହେଇଯାଆନ୍ତି, କିନ୍ତୁ କ୍ଷଣ ସମୟ ପାଇଁ କି। ପୋଷ୍ଟରେ ଯଦି ବି କ୍ଷଣ ନ ହେଇକି ବହୁତ ବହୁତ ଦିନ ପର୍ଯ୍ୟନ୍ତ ରିଚ୍ ରହିଲେ, ତାଙ୍କୁ ଆଉ କିଛି ଦଣ୍ଡ ମିଳେ, ଫ୍ୟାମିଲି ଲାଇଫ ଭଲ ମିଳେ ନା, କିମ୍ବା ରୋଗ ବି ହୁଏ, କିଛି ବି ହୁଏ। ତ ଧନକୁ ଯଦି ଯୋଉ କୋଉ ଭଳି ଭାବରେ ଅର୍ଜନ କରୁଛ, ସେମିତି ଆପଣଙ୍କୁ ଖୁସି ମିଳିବ। ଯଦି ଖରାପ ୱେରେ କରୁଛ, ଶାନ୍ତି କେତେବେଳେ ପାଇବନି। କାରଣ ଶାନ୍ତି ଆଉ ଅର୍ଥ ଏ ଦିଟା ପାରାଲାଲ ହେଇକି ଯିବେ ନାହିଁ। ଯଦି ଶାନ୍ତି ଚାହୁଁଛ, ଡ୍ୟୁଟି ସେକରେ କର୍ମ ଧନ ଅର୍ଜନ କର। ଯଦି ପଇସା ଚାହୁଁଛ, ଶାନ୍ତି କେବେ ମିଳିବ ନାହିଁ। ସେଥିପାଇଁ କି ମା ଲକ୍ଷ୍ମୀଙ୍କର ଯେମିତି କିଛି ବ୍ୟକ୍ତିଙ୍କର ବହୁତ ପଇସା ଆସେ, ପୁଣି ଚାଲିଯାଏ, ଯୋଉମାନେ ତାକୁ ରଖିପାରିଲେ ନାହିଁ। ମା ଲକ୍ଷ୍ମୀଙ୍କୁ ସମ୍ଭାଳିକି ରଖିବା ବହୁତ ଡିଫିକଲ୍ଟ କଥା। ମା ଲକ୍ଷ୍ମୀ ପ୍ରାପ୍ତି ହେଇଯିବେ, ତାକୁ ଠିକ ଭାବରେ ରଖିବା ପାଇଁ କି ମାଙ୍କର ଆଚାର ବ୍ୟବହାର ଠିକ ରଖିବେ, ମାଙ୍କର ଦାନ ଧର୍ମ କରିବେ, ନିଜର ଦୈନନ୍ଦିନ ଜୀବନକୁ ରେକ୍ଟିଫାଏ କରିବେ, ସଜାଡ଼ିବେ। ନହେଲେ ଆପଣଙ୍କୁ ଧନ କୋଉ ବାଟରେ ଚାଲିଯିବ, ଖର୍ଚ୍ଚ ହବ, ରୋଗରେ ଯିବ, ନହେଲେ କୋଉଥିରେ ଯିବ, ମା ଲକ୍ଷ୍ମୀ କୋଉ ବାଟରେ ପୁଣି ପଳେଇ ଯିବେ। ସେଥିପାଇଁ କି ଧନ ଅର୍ଜନ କରିବା ଆଉ ଧନକୁ ରଖିବା, ଏ ଦିଟା ହଉଛି ମା ଲକ୍ଷ୍ମୀଙ୍କର ସେବା। ମା ଲକ୍ଷ୍ମୀଙ୍କୁ ଯେ ଯେମିତି ପୂଜା କରନ୍ତି, ଭକ୍ତି କରନ୍ତି। ଆଉ ଆମେ ସିନା ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ବହୁତ କଣ୍ଟ୍ରିର ଲୋକମାନେ, ଆମର ଇଣ୍ଡିଆର ବି ଅଛନ୍ତି, ପୂଜା କରନ୍ତିନି, କିନ୍ତୁ ବହୁତ ଧନୀ ଅଛନ୍ତି। ଏଇଥିପାଇଁ କି ସେମାନଙ୍କର କର୍ତ୍ତବ୍ୟ ଆଉ ତାଙ୍କର ଡ୍ୟୁଟି, ପରିଶ୍ରମ ଏ ସବୁ ବହୁତ ଷ୍ଟ୍ରଙ୍ଗ ଥାଏ। ମା ଲକ୍ଷ୍ମୀ।
ଲକ୍ଷ୍ମୀଙ୍କୁ ଯୋଉ ଘଣ୍ଟେ ଘଣ୍ଟେ ପୂଜା କରିବା, ମନ୍ତ୍ର ପଢିବା, ଏସବୁ କରିବା, ଯୋଉ ଫୁଲ ଦବା, ମାଳ ଦବା, ହୋମ କରିବା, ଏସବୁ ଯୋଉ ବହୁତ କରାଯାଏ, ସେଟା ଆମ ମାଙ୍କର ଏଇ ସବୁ ଜିନିଷ ଅଛି। ମାଙ୍କର ଏଇ ଜିନିଷର କିଛି ଲେନା ଦେନା ନାହିଁ। ମା ହଉଛନ୍ତି ଫୁଲ, ମାଙ୍କର ଆବଶ୍ୟକ ନାହିଁ, ଭୋଗ ଆବଶ୍ୟକ ନାହିଁ, କିନ୍ତୁ ଆମେ ଶ୍ରଦ୍ଧାରେ ଆମକୁ ବୁଝିବା ପାଇଁ କି ଗୋଟେ ଶ୍ରଦ୍ଧାରେ ଦଉଛୁ। ଏଇସବୁ ମା ସବୁ ବି ତାଙ୍କର ଏ ସୃଷ୍ଟି, ଆଉ ସେ ବି ସବୁ ପାଇପାରିବେ। କିନ୍ତୁ ମା ସବୁବେଳେ ଚାହାନ୍ତି ଯେ କର୍ତ୍ତବ୍ୟ ଠିକ କରୁଛି, ଏ ହଉଛି ବଡ ପୂଜା, ଯେ ସୋଲକୁ ଅଲଗା ସୋଲକୁ କଷ୍ଟ ନ ଦେଇକି ନିଜ ସୋଲ ଖୁସି ପାଇଁ କି ଅଲଗାକୁ କଷ୍ଟ ଦଉନି, ଇଏ ହଉଛି ବି ଗୋଟେ ବଡ ପୂଜା। ଏଇଥିରେ ମା ବେଶୀ ଖୁସି ହେବେ। ତେଣୁ ସେମିତିଆ ଯିଏ କରୁଛି, ପୂଜା କରୁନି, ମା ତାକୁ ବହୁତ ବି କୃପା କରିବେ। ଆଉ ଜଣେ କହିବ ଯେ ମୁଁ ଏତେ ପୂଜା କରୁଛି, ମୋର କିଛି ହଉନି, କିନ୍ତୁ ସେ ପୂଜା ପାଠ କିଛି କରୁନି, ତାର କାହିଁକି ଏତେ ପଇସା ବଢୁଛି? ସେ କର୍ତ୍ତବ୍ୟ ଠିକ କରୁଛି, ଆଚାର ବିଚାର, ଦାନ, କାଇଣ୍ଡନେସ୍ ଅଛି। କିନ୍ତୁ ଯିଏ ପୂଜା କରୁଛି, ଏକରେ ସବୁବେଳେ ହରିନାମ ଜପୁଥିବେ, ନନଭେଜ ବହୁତ ପଶୁମାନଙ୍କୁ ମାରି ଖାଉଥିବେ, ଲୋକଙ୍କୁ ଠକୁଥିବେ, ଲୋକଙ୍କୁ ଗାଳି ଦଉଥିବେ, ଘର ଲୋକଙ୍କୁ ଟର୍ଚର କରୁଥିବେ, ସେମିତି ହେଲେ ମା ଲକ୍ଷ୍ମୀ କେବେ ଶାନ୍ତି ହେବେନି ସେଇ ଘରେ, ଯୋଉ ଘରେ ସବୁବେଳେ ଅଶାନ୍ତି ଥାଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ନିଜର ବିଚାର, ଆଚାର, କର୍ତ୍ତବ୍ୟ ଏଇ ସବୁକୁ ପରଫେକ୍ଟ କରିବା। ଏଇଟା ହଉଛି ବଡ ଚ୍ୟାଲେଞ୍ଜ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଆଜି ପର୍ସନାଲର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କାମ ଦାମ ଆଜି ବହୁତ ବଢିଆ କରିବେ। ନିଜର ସଜାଡ଼ିବେ, ନିଜ ଘର, ଟେବୁଲ, ରୋଷେଇ ଘର, ନିଜକୁ ସଜାଡ଼ିବେ। ଆଜି ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି। ଖାଇବା ପିଇବା ବି ଭଲ ରହିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଭଲ ମେସେଜ ମିଳିବ। କଥାବାର୍ତ୍ତା କରିକି କାମ ବି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ଫାଇନାନ୍ସ ବି ଡିଲ୍ ହେବ। କୌଣସି କଲିଗଙ୍କ ସହିତ ବଢ଼ିଆ ଟାଇମ୍ କଟିବ। ଭଲ ଦିନ ଅଛି। ଯାତ୍ରା ମଧ୍ୟ କରିବେ, ମିଟିଂ ସକ୍ସେସ୍ ହେବ। ଶୁଭ ରଙ୍ଗ ରେଡ୍ କଲର। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଟିକେ କେୟାରଫୁଲ ରୁହନ୍ତୁ। ଖାଇବାର ମଧ୍ୟ ଠିକ ଭାବରେ ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି ଫ୍ୟାମିଲି ଲାଇଫ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନିଜ ଅନୁସାରେ କରିବେ। ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ନୂଆ ରୂପରେ କରିବା ପାଇଁକି ପ୍ରୟାସ କରିବେ। ଅବଶ୍ୟ ଭଲ ଦିନ ଅଛି। ଉପହାର ବି କିଛି ମିଳିବ। ଖାଇବା ପିଇବା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମହାଦେବଙ୍କୁ ମଧ୍ୟ ଲାଲ ଚନ୍ଦନ ବି ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ବଢିଯିବ। ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣି ପାରନ୍ତି। ଏକୁଟିଆ ଆଜି ଅନୁଭବ କରିବେ। ଯାତ୍ରା କରିବେ। ଟ୍ରାଭେଲରେ ଆଜି କିଛି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଫାଇନାଲ ଡିସିସନ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ସହିତ ଆଜି ଟାଇମ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ ମିଳିବ। ବିଜନେସ ମ୍ୟାନ, ଆପଣଙ୍କୁ ଆଜି ବହୁତ ପ୍ରଫିଟ ମିଳିବ। ଯାତ୍ରା ମିଳିବ। କିଛି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି କିଛି ଲାଲ ଦ୍ରବ୍ୟ ଦାନ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ବହୁତ ସାରା କାମ ଅଛି। ବିଜି ସିଡ୍ୟୁଲ ରହିବ। କିଛି ଦାୟିତ୍ୱ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଜାଡ଼ିବା ପାଇଁ କି ଚେଷ୍ଟା କରିବେ। ଆପଣଙ୍କର ଆଜି କିଛି ମ୍ୟାଟର ଆଜି ସଲ୍ଭ ହବ, କିନ୍ତୁ ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି କିଛି ନୂଆ କାମ ଅଛି, କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ପବିତ୍ର ଜାଗାକୁ ଯିବେ। ଅଥରିଟିଙ୍କ ସହିତ ଭଲ ରହିବ। ଭାଗ୍ୟର କିଛି ପରିବର୍ତ୍ତନ ହବ। ଆଜି କିଛି ଲେଖା ଲେଖି କରିବେ, କିଛି ଭଲ ପୋଷ୍ଟ କରିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଅଥରିଟି କିମ୍ବା ଗୁରୁ, ଆପଣଙ୍କର ଟିକେ ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଭଲ ଦିନ ଅଛି।
ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଏ ବୋଥକୁ ଶୁଣନ୍ତୁ। ଧନୁ ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ବାଡ଼େ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ନିଆଁ ଲାଗି ଯାଇପାରେ, ଚେଙ୍କା ଲାଗି ଯାଇପାରେ। ଆଜି ଆପଣଙ୍କର କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି। ବହୁତ କେୟାରଫୁଲ ରହିବେ। ଆଜି ଘରୁ ବାହାରିଲା ବେଳେ ଆପଣ ତିନିଥର ଜୟ ହନୁମାନ, ମା ଦୁର୍ଗା କହିକି ବାହାରନ୍ତୁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ବି ହେଇଯିବ ଭଲରେ। ଆପଣଙ୍କର ଆଜି ଯାତ୍ରା ମଧ୍ୟ ହବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପେପର ସାଇନ୍ କରିପାରନ୍ତି। ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ପେପର ଡକୁମେଣ୍ଟ କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କୁ ଲାଲ ସିନ୍ଦୁର କିମ୍ବା ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ବି ହେଇପାରେ। ଅବଶ୍ୟ ଶତ୍ରୁକୁ ଜୟ କରିବେ, କିନ୍ତୁ ଛୋଟ ଛୋଟ କାମ ସବୁ କରିବେ। ଲୋନ୍ ସମ୍ବନ୍ଧିତ କାହା ସହିତ କମିଟମେଣ୍ଟ କରିଛନ୍ତି ତାକୁ କରିବେ। ଆଜି ବହୁତ ରିସ୍କଫୁଲ କାମକୁ କରିନେବେ। ଆପଣଙ୍କୁ ଆଜି କେହି ଲୋକ ମଧ୍ୟ ଇରିଟେଟ୍ କରିପାରନ୍ତି, କେୟାରଫୁଲ ରହିବେ। ଅବଶ୍ୟ ଆପଣ ତାକୁ ତାବଡ଼ତୋଡ଼ ଜବାବ ଦେଇଦେବେ, ହେଲେ ବି ଆଜି କିଛି ଝେଲିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଘିଅ କଲର। ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଛୋଟ ଛୋଟ କାମରୁ ଆଜି ଖୁସି ପାଇବେ। କିଛି କ୍ରିଏଟିଭ କାମ କରିବେ, ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସୁଖ ବି ମିଳିବ। ଆପଣ ଆଜି ଏଣ୍ଟରଟେନମେଣ୍ଟ ବହୁତ ହବ, ଭଲ ମ୍ୟୁଜିକ ବି ଶୁଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅଛି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଆଜି ଶୁଣନ୍ତୁ। ଆପଣ ଆଜି କିଛି ଲାଲ ଜିନିଷ ଦାନ କରନ୍ତୁ, ବହି ଯାଉଥିବା ପାଣିରେ ଲାଲ ଜିନିଷ ଭସାନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।